ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ଭାବେ ସାରା ରାଜ୍ୟରେ ପରିଚିତ, କାରଣ ଏହି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ। ସେଥିପାଇଁ ଏହି ଜିଲ୍ଲାର ଚାଷୀମାନେ 6 ମାସ ଚାଷ କରି 6 ମାସ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମେ ସୁକତେଲ ପ୍ରକଳ୍ପ ନିର୍ମାଣ କରି ଥିବାବେଳେ ବଲାଙ୍ଗୀର ଅଞ୍ଚଳର କିଛି ଗାଁ ଚାଷ କରି ରୋଜଗାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅଞ୍ଚଳର ଚାଷୀମାନଙ୍କ ଉନ୍ନତି ପାଇଁ ବେଲପଡ଼ା ବ୍ଲକ ଘାଗୁଲି ଗ୍ରାମ ପଞ୍ଚାୟତରେ ଅପରଲାନ୍ଥ ପ୍ରକଳ୍ପ ନିର୍ମାଣ ହେଉଥିବା ବେଳେ ଆଜି ତାର ଭୂମିପୂଜନ ଉତ୍ସବ ପାଳନ କରାଯାଇଛି। ଏହି ଭୂମିପୂଜନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ଓ ତାଙ୍କ ଧର୍ମପତ୍ନୀ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓଙ୍କ କରକମଳରେ ଭୂମିପୂଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ପଦାଧିକାରୀ ଓ ବିଜେପି କର୍ମୀ ଉପସ୍ଥିତ ରହିଥିବା ବେଳେ ଅଞ୍ଚଳର ହଜାର ହଜାର ପୁରୁଷ ଓ ମହିଳା ଯୋଗଦାନ କରି କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଦୀର୍ଘ 28 ବର୍ଷର ସ୍ୱପ୍ନ ସାକାର ହୋଇଥିବା ଯୋଗୁଁ ଉପମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ଓ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଅର୍ପଣ କରିଥିଲେ। ବେଲପଡ଼ାରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।
ବହୁତ ବର୍ଷ ଧରି ଯେଉଁ ଅପରଲାନ୍ଥ ପ୍ରକଳ୍ପକୁ ଆରମ୍ଭ ହେଇ ନ ପାରୁଥିଲା, 1989 ମସିହାରେ ସ୍ୱର୍ଗତ ଭାରତ ରତ୍ନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯାହା ଘୋଷଣା ଲାଲକିଲ୍ଲାରୁ କରିଥିଲେ, ଆଜି ତାର 28 ବର୍ଷ ପରେ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆଜି ଭୂମି ପୂଜନ ସରିଛି ଏବଂ ଆଜିଠୁ ହିଁ କାର୍ଯ୍ୟ ଏଠି ଆରମ୍ଭ ହେବ। ଆଜି ଏ କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ତାର ଯେଉଁ କାର୍ଯ୍ୟାଳୟ ନିର୍ମାଣ ହେଇଛି, ତାର ଉଦ୍ଘାଟନ ସରିଛି। ଏବେ ପ୍ରୋଜେକ୍ଟ କାମ ଏଠି ଆରମ୍ଭ।